तुम्हारे हाथों में है हार तुम्हारे हाथों में, अब सौंप दिया इस जीवन का। मेरा निश्चय है बस एक यही, मेरा निश्चय है बस एक यही, एक बार तुम्हें पा जाऊं मैं, अर्पण कर दूं जगती भर का सब प्यार तुम्हारे हाथों में, अब सौंप दिया इस जीवन का। या तो मैं जग से दूर रहूं, या तो मैं जग से दूर रहूं, और जग में रहूं तो ऐसे रहूं, इस पार तुम्हारे हाथों में, उस पार तुम्हारे हाथों में, अब सौंप दिया इस जीवन का। जब जब संसार का बंदी बन, जब जब संसार का बंदी बन, दरबार में तेरे आऊं मैं, तब तब हूँ पापों का निर्णय सरकार तुम्हारे हाथों में, अब सौंप दिया इस जीवन का। मुझ में तुझ में है भेद यही, मुझ में तुझ में है भेद यही, मैं न रहूं तुम नारायण हो, मैं हूँ संसार के हाथों में, संसार तुम्हारे हाथों में, अब सौंप दिया इस जीवन का सब भार तुम्हारे हाथों में, है जीत तुम्हारे हाथों में, है हार तुम्हारे हाथों में, अब सौंप दिया इस जीवन का।
ॐ सहनावतु सहनो भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि तन्मामवतु तद्वक्तारम् अवतु अवतु मामवतु वक्तारम्। ଏ ପବିତ୍ର ରବିବାରୀୟ ସାପ୍ତାହିକ ସତ୍ସଙ୍ଗ ଦେବଯଜ୍ଞ ରେ ମୁଁ ପରମପିତା ପରମାତ୍ମାକୁ କୋଟି ନମନ ପୂର୍ବକ ସମସ୍ତ ଋଷି ପରମ୍ପରା ସହିତ ବେଦ ଉଦ୍ଧାରକ ମହର୍ଷି ଦେବ ଦୟାନନ୍ଦ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଆର୍ଯ୍ୟ ସମାଜ ସମ୍ବଲପୁର ସମସ୍ତ ବରେଣ୍ୟ ବେଦପ୍ରେମୀ ସଜ୍ଜନ ସମସ୍ତଙ୍କୁ ବୈଦିକ ଅଭିବାଦନ ନମସ୍ତେ ଜ୍ଞାପନ ପୂର୍ବକ ଆଜିକାର ଏ ପବିତ୍ର ସତ୍ସଙ୍ଗରେ ଶ୍ରୀ ମିଶ୍ରଜୀଙ୍କର ସୁଲଳିତ କଣ୍ଠ ପାଇଁ ମୁଁ କୃତଜ୍ଞତାର ସହିତ ବିଚାର ଆଗକୁ ବଢ଼ାଉଛି। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପା ଆମେ ଏ ମର ଶରୀର ପ୍ରାପ୍ତ କରିଛୁ ଏବଂ ସେଇ ଅମର ପରମପିତା ପରମାତ୍ମାଙ୍କୁ ସମର୍ପିତ ହେବା ପାଇଁ ପ୍ରୟାସ କରୁଛୁ। ତ ଆମେ ଭଜନ ଭିତରେ ବହୁତ ସୁନ୍ଦର ଭାବନା, ଉଦ୍ଦତ ଭାବନା ରହିଛି। ପରମପିତା ପରମାତ୍ମାକୁ ସର୍ବତ ଭାବରେ କାୟ ମନ ବାକ୍ୟରେ ଅନ୍ତରାତ୍ମା ଭିତରେ ସମର୍ପଣ କରିଦେଇଥିବା ଗୋଟେ ବ୍ୟକ୍ତିର ଭାବନା ଯେମିତି ହୁଏ ସେମିତି ଆମର ପ୍ରାତଃକାଳୀନ ମନ୍ତ୍ରମାନଙ୍କରେ ଆମେ ବିଚାର କରୁଥିଲେ, ଗୋଟେ ମଣିଷ ନିଜ ଜୀବନକୁ ସମୁନ୍ନତ କରିବା ପାଇଁ ସବୁଠୁ ବଳଶାଳୀ ପ୍ରକ୍ରିୟା ହେଉଛି ବିଚାର। କାହିଁକି ଆମେ ଯାହା ବି କରୁଛେ, ଆମର ବୁଦ୍ଧି ଯେମିତି ଭାବରେ ଅଛି ସେମିତି ହିଁ ଆମକୁ ମାର୍ଗଦର୍ଶନ ହେଇଥାଏ। ଯାହାର ଯେତେ ସଫଳତା ତାର ବୁଦ୍ଧି ପୂର୍ବକ କରେ ସେ, ଏବଂ ବୁଦ୍ଧି କେମିତି ହୁଏ ଆଉ କିପରି କାମ କରେ, ଟିକିଏ ଯଦି ଗୋଟେ ମିନିଟ୍ ଆମେ ଗୋଟେ ସୂତ୍ରକୁ ମନେ ପକାଇବା, ପତଞ୍ଜଳି ଋଷିଙ୍କର ଯୋଗସୂତ୍ର ଗୋଟେ ଅଛି ଯେ ଦ୍ରଷ୍ଟା ଶୁଦ୍ଧୋ ଅପି ପ୍ରତ୍ୟୟ ଅନୁପଶ୍ୟ। ଦ୍ରଷ୍ଟା ବୋଇଲେ ଆମ ଶରୀର ଭିତରେ ଯେଉଁ ଜୀବାତ୍ମା ସବୁକିଛି ଦେଖୁଛି, ସବୁକିଛି କରାଉଛି, ତାରି ନିଜର ଇଚ୍ଛାରେ ହିଁ ସବୁକିଛି ପ୍ରଯତ୍ନ କରାହେଉଛି, ସେ ଶୁଦ୍ଧୋ ଅପି, ଅତି ପବିତ୍ର, ସର୍ବଦା ପବିତ୍ର ଥିଲେ ବି, ଏଠି ଅପି ଶବ୍ଦଟେ ପ୍ରୟୋଗ କରିଛନ୍ତି ଯେ ଆତ୍ମା ସର୍ବଦା ଶୁଦ୍ଧ, ସେ ଅମୃତ, ତାର ବିକାର ନାହିଁ, ହେଲେ ବି ବିକାରଗ୍ରସ୍ତ ଭିତରେ ପଡ଼ିଯାଏ। ଅର୍ଥାତ୍ ପ୍ରତ୍ୟୟ ଅନୁପଶ୍ୟ, ଅନୁ ଲଗାଇଛି, ଅନୁ ପ୍ରତ୍ୟୟ ଅନୁପଶ୍ୟ ବୋଇଲେ ତାର ଇନ୍ଦ୍ରିୟ ମାଧ୍ୟମରେ ହିଁ, ମନ ମାଧ୍ୟମରେ ହିଁ, ବୁଦ୍ଧି ମାଧ୍ୟମରେ ହିଁ ସବୁ କିଛି କରେ। ଗୋଟେ ଜିନିଷ ଆମେ ସଚେତନ ହେଇଯିବା ଦରକାର। ଏ ସମଗ୍ର ଆମର ଯେଉଁ ସୂକ୍ଷ୍ମ ଶରୀର, ଆମର ତିନି ପ୍ରକାର ଶରୀର, ଗତକାଲି ବିଚାର ଆପଣମାନେ ଯଦି ଦେଖିଥିବେ, ତିନି ପ୍ରକାର ଶରୀର ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି। ସ୍ଥୂଳ ଶରୀର ଆମେ ଯେଉଁ ଅଛି ଅବୟବ, ଯାହା ଆଖିରେ ଦେଖାଯାଉଛି, ଯାହା ଆଖିରେ ଦେଖାଯାଉଛି, ଯେଉଁଟା ଜିନିଷ ଆମେ ଦେଖୁଛେ, ଏ ସ୍ଥୂଳ ଶରୀର, ଏ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଠାରୁ ଆରମ୍ଭ କରିକିରି ଏ ଯେତେ ବିଭିନ୍ନ ବଡ଼ ବଡ଼ ଛୋଟ ଛୋଟ ଯାହା ବି ଆଖିରେ ଦୃଷ୍ଟିଗୋଚର ହେଉଛି, ଏ ସ୍ଥୂଳ ଜଗତ, ଏ ହେଉଛି ସ୍ଥୂଳ ଶରୀର। ଏ ଶରୀର ଭିତରେ ଆଉ ଗୋଟିଏ ଶରୀର କାମ କରୁଛି, ସୂକ୍ଷ୍ମ ଶରୀର, ଯେଉଁଥିରେ ଆମର ପ୍ରାଣ ଅଛି କିନ୍ତୁ ଆମର ଦେଖିପାରୁନାହିଁ। ପଞ୍ଚପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ଏଇ ଯେଉଁ ପ୍ରାଣ ଅଛି, ପଞ୍ଚପ୍ରାଣ, ଦଶ ପ୍ରାଣ ଭଲ ହିଁ ଅଛି, କିନ୍ତୁ ପଞ୍ଚପ୍ରାଣକୁ ରଖାହେଇଛି ସୂକ୍ଷ୍ମ ଶରୀର ଭିତରେ। ତେଣୁ ପଞ୍ଚପ୍ରାଣ ଅଛି। ଆଉ ଏଇ ଯେଉଁ ଇନ୍ଦ୍ରିୟମାନେ ସବୁ ଅଛନ୍ତି, ଜ୍ଞାନେନ୍ଦ୍ରିୟ ଇତ୍ୟାଦି ଯେତେ ଅଛନ୍ତି, ଏ ତ ଆଖି, କାନ, ନାକ ସବୁ ଅଛି, କିନ୍ତୁ ୟା ଭିତରେ ଯେଉଁ ଶକ୍ତି ଅଛି, ସୂକ୍ଷ୍ମ ଶକ୍ତି, ଦର୍ଶନ ଶକ୍ତି, ସ୍ମରଣ ଶକ୍ତି, ଘ୍ରାଣ ଶକ୍ତି, ଆମର ସ୍ୱାଦ ବାରିବାର ଶକ୍ତି ଏବଂ ସ୍ପର୍ଶ କରିବାର ଶକ୍ତି, ଏଇ ପାଞ୍ଚ ସୂକ୍ଷ୍ମଭୂତ। ତେଣୁ ଆମର ଏଇ ଯେଉଁ ଏ ପାଞ୍ଚ ସୂକ୍ଷ୍ମ ତନ୍ମାତ୍ର, ଆକାଶର ଶବ୍ଦ, ଆଉ ସେମିତି ଅଗ୍ନିର ତେଜ, ବାୟୁର ହେଉଛି ସ୍ପର୍ଶ, ଅଗ୍ନିର ତେଜ, ଜଳର ହେଉଛି ରସ, ଆଉ ଗନ୍ଧ ପୃଥିବୀର। ଏଇ ଯେଉଁ 5 5 15 ହେଇଗଲେ, ମନ ଆଉ ବୁଦ୍ଧି ମିଶେଇ ଦେଲେ 17। ଜୀବାତ୍ମା ଏଇ ଗୋଲକ ଭିତରେ ଥାଏ। ତେଣୁ ଏଇ ଯେଉଁ 17 ଯେଉଁ ରହିଲା ସୂକ୍ଷ୍ମ ଜିନିଷ, ଯେଉଁଟା ଖାଲି ଆଖିରେ ଦେଖାଯାଉନି କିନ୍ତୁ ଅଛନ୍ତି, ଆମେ ଅନୁଭବ କରୁଛେ। ସମସ୍ତଙ୍କର ଆଖି ଥାଏ, କିନ୍ତୁ ଗୋଟେ ଗୋଟେ ଲୋକର ଆଖି ଥାଇକିରି ଦେଖାଯାଏ ନାହିଁ। ତେଣୁ ଆଖି ଥାଇକିରି ଯିଏ ଦେଖିପାରୁନି ବୋଲେ, ଆଖି ଏ ଗୋଲକଟା ଅଛି, ଆଖି ଯନ୍ତ୍ରଟା ଅଛି, କିନ୍ତୁ ଆଖିରେ ଦର୍ଶନ କରିବାର ଶକ୍ତିର ଅଭାବ ଅଛି। କାହାର କାହାର କାନ ଅଛି, ଦେଖୁଛନ୍ତି, ଶୁଣି ପାରୁନାହାନ୍ତି। ତେଣୁ ଏଇ ଯେଉଁ ବାହ୍ୟ ଯନ୍ତ୍ର କର୍ଣ୍ଣ, ୟା ଭିତରେ ଆଉ ଗୋଟେ ଶକ୍ତି ଅଛି, ଶୁଣିବାର ଶକ୍ତି। ଏ କର୍ଣ୍ଣ ସହିତ ଆଉ ଗୋଟେ ଶକ୍ତି ଈଶ୍ୱର ଦେଇଛନ୍ତି ଏବଂ ସେ ଶକ୍ତିର ବ୍ୟବସ୍ଥାଟା କେମିତି କାନରେ କାମ କରିବ ତାର ନିୟମ ବି ବାନ୍ଧିଛନ୍ତି ଈଶ୍ୱର। ତେଣୁ ଏଇ ଯେଉଁ ଜିନିଷ ରହିଛି, ନିୟମ ହିସାବରେ, ଶକ୍ତି ହିସାବରେ ପରମପିତା ପରମାତ୍ମା ଦେଇଛନ୍ତି, ଆକାଶ ଭିତରେ କି ଅଗ୍ନି ଭିତରେ, ବାୟୁ ଭିତରେ, ଜଳ ଭିତରେ ଆଉ ଏଇ ପୃଥିବୀରେ, ଏ ସବୁ ସୂକ୍ଷ୍ମ ଶକ୍ତି ଗୁଡ଼ିକ ମାଧ୍ୟମରେ ଜୀବାତ୍ମା ଯାହା କିଛି କରେ। ଜୀବାତ୍ମା ସ୍ୱୟଂ ସ୍ୱାଭାବିକ ଭାବରେ ତାର ଶକ୍ତି ଜ୍ଞାନପୂର୍ବକ ଚୈତନ୍ୟପୂର୍ବକ ଜାଣିବା ବାଲା ଅଟେ, କିନ୍ତୁ ଈଶ୍ୱରଙ୍କୁ ସାକ୍ଷାତ କରିବା ଅନ୍ୟ ସମୟରେ, ଈଶ୍ୱରଙ୍କୁ ସାକ୍ଷାତ କରୁଥିବାର ଅନ୍ୟ ସମୟରେ, ଅର୍ଥାତ୍ ଆତ୍ମା ତାର ସ୍ୱରୂପରେ ସ୍ଥିତ ନ ହୋଇଥିବା ସମୟରେ, ଅର୍ଥାତ୍ ବ୍ୟୁତ୍ଥାନ ଦଶାରେ, ବ୍ୟୁତ୍ଥାନ ଦଶାରେ, ମୋକ୍ଷ ଦଶାରେ ନାହିଁ, ବ୍ୟୁତ୍ଥାନ ଦଶାରେ, ଅର୍ଥାତ୍ ତାକୁ ଆମେ ଯେଉଁ ସରଳ ଭାଷାରେ କହିବା ସାଂସାରିକ ଦଶାରେ ଆମେ ଯେଉଁ ଅବସ୍ଥାରେ ଅଛି, ଆମେ ଯେଉଁ ଅବସ୍ଥାରେ ଅଛି, ଆମେ ସେ ଯେତେ ଅଛି, ଏ ସାଧୁ ସନ୍ନ୍ୟାସୀ ବାବା ଯାହା ଦେଖୁଛୁ ଆମେ ସବୁ ସମସ୍ତେ ଏଇ ଦଶାରେ ଅଛି। କେବଳ ମୁକ୍ତି ଦଶାରେ ଯେଉଁ ଋଷିମାନେ ଥାଆନ୍ତି ତାଙ୍କର ଦଶା ଛାଡ଼ିଦେଲେ ବାକି ଆମେ ସମସ୍ତେ ଯାହା କିଛି କରିବା ଆମର ଇନ୍ଦ୍ରିୟ ମନ ବୁଦ୍ଧି ସାହାଯ୍ୟରେ କରିବା। ଆତ୍ମା ହିସାବରେ ଇଚ୍ଛା ଥିଲେ ବି ଆମର ପୁରାପୁରି ହେଇପାରୁନି। ତେଣୁ ଆତ୍ମାକୁ ଶୁଦ୍ଧ କରିବା ପାଇଁ ଆମକୁ ଏତେ ବ୍ୟବସ୍ଥା ଅଛି। ସକାଳୁ ଉଠିବା, ମୁହଁ କାନ ଧୋଇବା, ଟିକେ ବସିବା, 5 ମିନିଟ୍ ବାହାର କରିବା ଏବଂ ଆମେ ନିଜର ଅନ୍ତରାତ୍ମା ପବିତ୍ର ଥିଲେ ବି ଯେଉଁ ମାଧ୍ୟମରେ କ୍ରିୟା କରୁଛେ, ସେଇ ଇନ୍ଦ୍ରିୟମାନଙ୍କୁ ସବଳ କରିବା, ପବିତ୍ର କରିବା, ବୁଦ୍ଧିକୁ ପବିତ୍ର କରିବା, ମନକୁ ପବିତ୍ର କରିବା ପାଇଁ ଯେଉଁ ବିଚାର ନିଆଯାଉଛି ସେ ହେଉଛି ମନ୍ତ୍ର। ଯେଉଁ ବିଚାର ନେଲେ ଏମାନଙ୍କୁ ପବିତ୍ର କରିହେବ ସେ ହେଉଛି ମନ୍ତ୍ର। ଈଶ୍ୱର ଦେଇଛନ୍ତି ବେଦରେ। ତେଣୁ ଆମେ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛେ 5ଟି ମନ୍ତ୍ର, ଏଇଟା ମୁଁ କହିଥିଲି ଆପଣମାନଙ୍କୁ, ଋଗ୍ବେଦରେ ବାହାରୁଛି, ଯଜୁର୍ବେଦରେ ବାହାରୁଛି ଏବଂ ଅଥର୍ବ ବେଦରେ ମଧ୍ୟ ସେଇ ମନ୍ତ୍ର ଗୁଡ଼ିକ ବାହାରୁଛି। ତେଣୁ ପରମପିତା ପରମାତ୍ମା ବାରମ୍ବାର ସେ ମନ୍ତ୍ର ଗୁଡ଼ିକ କ'ଣ ପାଇଁ ଦେଇଛନ୍ତି? ଯେଉଁଟା ଆମେ ପୂର୍ବ ପୂର୍ବ ମନ୍ତ୍ରମାନଙ୍କରେ ଚିନ୍ତନ କରିଛୁ, ଆଉ ବି ଅଧିକ ଆପଣମାନେ ଚିନ୍ତନ କଲେ ସ୍ୱାଭାବିକ ଭାବରେ କିଛି ନୂତନ ଭାବ ପାଇପାରିବେ, ଅନ୍ୟ ଋଷିମାନେ ଯେମିତି ପାଉଛନ୍ତି। ତେଣୁ ଆମର ଯେତେବେଳେ ଆଧିଭୌତିକ ଆବଶ୍ୟକତା ଅଛି ସେଇ ହିସାବରେ ଆମେ ଅର୍ଥ କରିଛେ। ଆମେ ଯେତେବେଳେ ଆଧ୍ୟାତ୍ମିକ ଇଚ୍ଛା ଅଛି ସେତେବେଳେ ଆଧ୍ୟାତ୍ମିକର ଅର୍ଥ କରିଛେ। ତେଣୁ ମନ୍ତ୍ର ଗୁଡ଼ିକୁ ଆମର ରୁଚି ଅନୁସାରେ, ଆମର ବୁଦ୍ଧି ଅନୁସାରେ, ଆମର ଇନ୍ଦ୍ରିୟମାନଙ୍କର ଯେମିତି ଭାବରେ ନିୟନ୍ତ୍ରିତ ଅଛି ସେଇ ହିସାବରେ ହିଁ ଅର୍ଥ ହୁଏ, ବୋଧ ହୁଏ। ଗୋଟେ ଶବ୍ଦରେ ବହିରେ ଲେଖା ହେଇଛି, ଋଷିମାନଙ୍କର ଲେଖା ଅଛି, ତାଙ୍କର ଭାଷ୍ୟ ବି ଅଛି, କିନ୍ତୁ ଶୁଣିଲା ବେଳେ ବା ପଢ଼ିଲା ବେଳେ ଆମକୁ ଏଇଟା ବୋଧ ହେବ ଯେମିତି ଆମର ବୁଦ୍ଧି ଅଛି। ଋଷିମାନଙ୍କର ଯେଉଁ ବୁଦ୍ଧିରେ, ଯେଉଁ ପ୍ରଜ୍ଞା ବଳରେ କହିଛନ୍ତି ବା ଲେଖିଛନ୍ତି ବା ପ୍ରବଚନ ଦେଇଛନ୍ତି, ସେଇ ବୁଦ୍ଧି ଆମକୁ ତତ୍କ୍ଷଣାତ୍ ପ୍ରାପ୍ତ ହେବ ନାହିଁ। ସେଇ ବୁଦ୍ଧି ସ୍ତରକୁ ଯିବାକୁ ହେଲେ ଆମକୁ ଗୋଟେ ଲମ୍ବା ଶୃଙ୍ଖଳା ଦେଇ ଦେଇକରି ଯିବାକୁ ପଡ଼ିବ। ଆଉ ଯେ ଲମ୍ବା ଶୃଙ୍ଖଳା ଭିତରେ ପ୍ରଥମ ଶୃଙ୍ଖଳା ହେଉଛି ପ୍ରାତଃକାଳୀନ ମନ୍ତ୍ର, ପ୍ରଥମ ଶୃଙ୍ଖଳା। ତେଣୁ ଆମେ ଶେଷ ମନ୍ତ୍ରଟି ଚିନ୍ତନ କରିବା, ପୂର୍ବ ମନ୍ତ୍ର ତ କାହାରି ଶଙ୍କା ନଥିବ। ତେଣୁ ଶେଷ ମନ୍ତ୍ର ହେଉଛି ଓମ୍ ଭଗଏବ ଭଗବାନ୍ନସ୍ତୁ ଦେବାଃ ତେନ ବୟಂ ଭଗବନ୍ତ ସ୍ୟାମ ତନ୍ତ୍ୱା ଭଗ ସର୍ବ ଇଜୋହବୀତି ଶନୋ ଭଗପୁର ଏତା ଭବେହ। ଏଇ ମନ୍ତ୍ର ହେଉଛି ଆମର ଶେଷ ମନ୍ତ୍ର, ଯେଉଁ ମନ୍ତ୍ରରେ ପରମପିତା ପରମାତ୍ମାଙ୍କୁ ଆମର ଯାହା ବାକି ରହିଲା ସବୁ ମାଗି ଦେଇଛି। ତେଣୁ ପ୍ରଥମ ମନ୍ତ୍ରରେ ଆମେ ଯେତେବେଳେ କହୁଛେ ଓମ୍ ପ୍ରାତରଗ୍ନି, ସେତେବେଳେ ଆମ ଭିତରେ ଜ୍ଞାନ ପ୍ରତି ପିପାସା, ଜିଜ୍ଞାସା, ସ୍ୱାଧ୍ୟାୟ କରିବା, ଜାଣିବାର ପ୍ରବୃତ୍ତିଟି ଜାଗ୍ରତ ହେବା ଦରକାର। ତେଣୁ ଓମ୍ ପ୍ରାତରଗ୍ନି କହୁଥିବା ବ୍ୟକ୍ତି ଯଦି ସକାଳୁ ସକାଳୁ ସ୍ୱାଧ୍ୟାୟ କରୁନାହାନ୍ତି, ଓମ୍ ଜପ ନାହିଁ, ମନ୍ତ୍ର ବିଚାର ନାହିଁ, କି କୌଣସି ପ୍ରକାର ଆତ୍ମାରେ ଓମ୍କାରର ବିଚାର ନାହିଁ, ତାହେଲେ ଓମ୍ ପ୍ରାତରଗ୍ନିମ କହିବା ଭୁଲ ହେଇଗଲା। ପ୍ରାତରିନ୍ଦ୍ରମ କହିଲା ବେଳେ ଆମେ ଯଦି ଇନ୍ଦ୍ରିୟ ସଂଯମ କରିବା ପାଇଁ ଚିନ୍ତନ କରୁନାହିଁ, ହେଲେ ପ୍ରାତରିନ୍ଦ୍ରମ କହିବାଟା ବି ସେମିତି ଭୁଲ ହେଇଯିବ। ପ୍ରାତମିତ୍ରା ବରୁଣା କହିଲା ବେଳେ ଆମେ ସେମିତି ଭାବରେ ସ୍ନେହଶୀଳା ମିତ୍ରତା, ଆମ ଭିତରେ ସେଇ ଆର୍ଦ୍ରତା, ସେଇ ଭାବୁକତା, ସେଇ ପ୍ରେମ, ସେଇ ଭକ୍ତିର ଯଦି ରସାଳ ଭାବନା ଯଦି ଆତ୍ମା ଭିତରେ ଉଦ୍ରେକ ହେବା ପାଇଁ ପ୍ରୟାସ କରୁନାହିଁ, ତାହେଲେ ପ୍ରାତମିତ୍ରା ବରୁଣା ବି ଭୁଲ ହେଇଯିବ। ତେଣୁ ଏସବୁ ଭିତରେ ଗୋଟେ ଭାବର ଉଦ୍ରେକ କରିବା ପାଇଁ ଆମ ଜ୍ଞାନୀ ହେବାକୁ ପ୍ରୟାସ କରିବା, ସ୍ୱାଧ୍ୟାୟଶୀଳ ହେବା, ଶ୍ରୋତୃ ହେବା, ଦୀର୍ଘ ଶ୍ରବା ହେବା। ଦୀର୍ଘ ଶ୍ରବା ଦୀର୍ଘଶ୍ରବା, ଆମେ ଅଳ୍ପ ଶୁଣିକିରି ସନ୍ତୁଷ୍ଟ ହେବା ନାହିଁ। ବେଦ ମନ୍ତ୍ର ଆପଣ ଦେଖୁଛନ୍ତି, ଚନ୍ଦନ ମାଖିଲା ବେଳେ ଗୋଟେ ମନ୍ତ୍ର କରୁଛନ୍ତି ଯେ ଆପଣ ଦୀର୍ଘଶ୍ରବା ହେବା କଥା। ଦୀର୍ଘଶ୍ରବା ମାନେ ଜନ୍ମ ଜନ୍ମ ପର୍ଯ୍ୟନ୍ତ, ବର୍ଷ ବର୍ଷ ଧରି, 30, 40, 50, 60 ବର୍ଷ ପର୍ଯ୍ୟନ୍ତ ପବିତ୍ର ବୈଦିକ ବାଙ୍ମୟକୁ ଶୁଣିବାର ଆପଣଙ୍କର ପାଖରେ ଧୈର୍ଯ୍ୟ ରହିବାର ଦରକାର। ଏଇଟା ଥରେ ଶୁଣିଲେ ଏ ବୋଧ ହେବ ନାହିଁ, ଥରେ ଶୁଣିଲେ ଏ ବୁଦ୍ଧି, ମନ, ଇନ୍ଦ୍ରିୟ ଗୁଡ଼ିକର ପବିତ୍ରତା ଆସିବ ନାହିଁ। ସେଥିପାଇଁ ଋଷି ପତଞ୍ଜଳି ଆଉ ଗୋଟେ ସୂତ୍ର କହିଲେ, ସତୁ ଦୀର୍ଘକାଳୈ ନିରନ୍ତର୍ଯ୍ୟ ସତ୍କାର ସେବିତ ଦୃଢ଼ଭୂମି। କୌଣସି ଗୋଟେ ବିଚାରକୁ ସଂସ୍କାରରେ ପରିଣତ କରିବା ପାଇଁ, ଗୋଟେ ନୂତନ ସଂସ୍କାର ଆଣିବା ପାଇଁ, ପୂର୍ବଜନ୍ମର ସଂସ୍କାରକୁ ବଦଳାଇ ଦେବା ପାଇଁ, ଗୋଟେ ନୂଆ ନବୀନ ସଂସ୍କାର ଆଣିବା ପାଇଁ, ଗୋଟେ ନୂଆ ବିଚାର ଆଣିବା ପାଇଁ, ଗୋଟେ ନୂତନ ବୈଦିକ ଭାବନାକୁ ନିଜ ଭିତରେ ପୁରାପୁରି ହାଡ଼ ମଜ୍ଜାରେ ପୂରେଇ ଦେବା ପାଇଁ, ରୋମ ରୋମରେ ପୂରେଇ ଦେବା ପାଇଁ ଆପଣ ଗୋଟେ ଦିନର ଅଭ୍ୟାସ, ଗୋଟେ ମୁହୂର୍ତ୍ତର ଅଭ୍ୟାସ 5-10 ମିନିଟ୍ ଶୁଣିକିରି ଆପଣ କରିପାରିବେ ନାହିଁ। ସେଥିପାଇଁ ପତଞ୍ଜଳି ଭଳି ଋଷି କହିଲେ, ସ ତୁ ସେଇ ଅଭ୍ୟାସଟି କେଉଁ ଅଭ୍ୟାସ? ତତ୍ର ସ୍ଥିତ ଯତ୍ନ ଅଭ୍ୟାସ। ଯେଉଁଠି ଆପଣ ରହିବା ପାଇଁ ଚାହୁଁଛନ୍ତି, ଯେଉଁ ବିଚାରକୁ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ସେଇ ବିଚାରକୁ ବାରମ୍ବାର ବାରମ୍ବାର ପ୍ରୟତ୍ନ କରିବେ। କେତେ ଦିନ? ଦୀର୍ଘକାଳେ। ସେ ସମୟ ଦେଇନାହାନ୍ତି ମାସେ 2 ମାସ, ସେ ଲେଖିଛନ୍ତି ଦୀର୍ଘକାଳେ। ଯଦି ଦୀର୍ଘକାଳ ପର୍ଯ୍ୟନ୍ତ ଆପଣଙ୍କର ଶୁଣିବାର ବା ବିଚାର କରିବାର ବା ପଢ଼ିବାର ବା ଚିନ୍ତନ କରିବାର ବା ଜପିବାର ବା କରିବାର ଯଦି ଭରସା ନାହିଁ, ତାହେଲେ ଏ ଆଧ୍ୟାତ୍ମିକ ମାର୍ଗରେ ବେଶୀ ଦିନ ଆପଣ ରହିପାରିବେ ନାହିଁ, ତିଷ୍ଠି ପାରିବେନି ବା ପ୍ରଗତି କରିପାରିବେନି, ଉନ୍ନତି ହେଇପାରିବନି। ତେଣୁ ଆପଣଙ୍କର ଉନ୍ନତିର ଇଚ୍ଛା ଥିବା ଦରକାର, ନିଜର ଉନ୍ନତିର ଇଚ୍ଛା ଥିବା କଥା। କେଉଁ ପଟେ ଉନ୍ନତି କରିବା ପାଇଁ ଚାହୁଁଛି ଆପଣ? ତ ସ୍ୱାଭାବିକ ଭାବରେ ଆମେ ସମସ୍ତେ ସଂସାର ଜଗତର ସବୁ ପ୍ରାଣୀ ଭୌତିକ ଜଗତରେ ଅଛୁ ହିଁ ଅଛୁ। ଆମର ଯେଉଁ 5ଟି କୋଷ ଅଛି, ସମସ୍ତେ ଅନ୍ନମୟ କୋଷରେ ତ ଅଛୁ ହିଁ ଅଛୁ। ଆମେ ତ ଖାଇଲେ ପିଇଲେ ଖୁସି ହେବା ପାଇଁ ଏଇଥିପାଇଁ ତ ଅଛୁ ହିଁ ଅଛୁ। ଅନ୍ନମୟ କୋଷ ତ ଗଛ ପତ୍ର ପର୍ଯ୍ୟନ୍ତ ଅନ୍ନମୟ କୋଷରେ ଅଛନ୍ତି। ପଶୁ ପକ୍ଷୀ ସେ ତ ତାଙ୍କ ପାଖରେ ଆଉ ଟିକେ ଅଧିକ କୋଷ ବିକାଶ ହେଇଛି। ଅନ୍ନମୟ କୋଷରୁ ତାଙ୍କ ଭିତରେ ପ୍ରାଣମୟ କୋଷର ବିକାଶ ହେଇଛି। ମଣିଷକୁ ପରମପିତା ପରମାତ୍ମା ଦେଇଛନ୍ତି ଅନ୍ନମୟ କୋଷ ପରେ ପ୍ରାଣମୟ କୋଷର ବିକାଶ କରିକିରି ମନୋମୟ କୋଷକୁ ବିକାଶ କଲେ ଯାଇକିରି। ଏଣିକି ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ ଯିବାକୁ ହେଲେ ଏ ତିନିଟାରୁ ଅର୍ଦ୍ଧଗାମୀ ହେବାକୁ ପଡ଼ିବ। କାହିଁକି ପ୍ରାଣମୟ କୋଷ ଆଉ ଏଇ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ ଭୂତରୁ, ପ୍ରକୃତିରୁ, ଜଡ଼ ପଦାର୍ଥରୁ ତିଆରି। ତେଣୁ ଏ ଜଡ଼ବାଦ ଆମ ଭିତରେ ସର୍ବଦା ଜୁବୁଡ଼ି ଧରିଛି, ଜୁଡ଼ବୁଡ଼ ହେଇକିରି ଅଛି, ନସ ନସରେ ଅଛି, ମନ ଭିତରେ ସବୁବେଳେ ଅଛି। ଆମର ଆତ୍ମାକୁ ଏମାନେ ପ୍ରଭାବିତ କରୁଛନ୍ତି। କେଉଁ ଭାବ? ଜଡ଼ ଭାବ, ଜଡ଼ତାର ଭାବ, ନିଷ୍କ୍ରିୟତାର ଭାବ, ଆଳସ୍ୟର ଭାବ। ଆମେ ଏଠୁ ଆଉ ବେଶୀ ଭଲ ଜିନିଷ ବୋଲି ଭାବୁନାହିଁ ଜୀବନରେ। କେଉଁଠୁ? ଖାଇବା, ପିଇବା, ଶୋଇବା, କିଛି ମାନସିକ କସରତ କରିବା, କିଛି ବୁଦ୍ଧି ଲଗେଇକରି କିଛି କାମ କରିଦେବା, କିଛି ଗାଇବା, କିଛି ବଜେଇବା, କିଛି ମନୋରଞ୍ଜନ କରିବା, ମାନସିକ କ୍ରିୟା ପର୍ଯ୍ୟନ୍ତ ଏସବୁ। କବି ହେବା, ଗୀତ ଗାଇବା, ବାଜା ବଜେଇବା, କହିବା, ଭାଷଣ ମାରିବା, ଏସବୁ ମାନସିକ ପ୍ରକ୍ରିୟା ସବୁ। ଏଠୁ ଆଉ ଟିକେ ଉର୍ଦ୍ଧ୍ୱକୁ ଯିବାକୁ ହେଲେ ଆମକୁ ବିଜ୍ଞାନମୟ ସ୍ତରକୁ ଯିବାକୁ ପଡ଼ିବ। ଏବଂ ବିଜ୍ଞାନମୟ ସ୍ତର ପାଇଁ ଋଷି ସେଇଠି ଲେଖିଛନ୍ତି। କ'ଣ ଲେଖିଲେ? ଯେ ଯେଉଁମାନେ ବିଜ୍ଞାନମୟ ସ୍ତରକୁ ଯିବେ, ସେଇଟା ସ୍ୱାଧାୟ ଯୋଗ ମାସିତ, ଯୋଗ ସ୍ୱାଧାୟ ମାସିତ, ଯୋଗ ସ୍ୱାଧାୟ ସମ୍ପତ୍ସୁ ପରମାତ୍ମା ପ୍ରକାଶତେ। ସ୍ୱାଧାୟ ଯୋଗ ମାସିତ, ସ୍ୱ ଅଧ୍ୟୟନମ, ଆତ୍ମା ଅଧ୍ୟୟନମ, ଓମକାର ଜପ, ପବିତ୍ର ବେଦକୁ ପଢ଼ିବା, ବୈଦିକ ଅନୁକୂଳ ଶାସ୍ତ୍ରକୁ ପଢ଼ିବା ହେଉଛି ସ୍ୱାଧାୟ। ଏଇଟା ଏକ ପ୍ରକାର ଯୋଗ। ଏଇଟା ସମାଧିରେ ଯେଉଁ ଆନନ୍ଦ ମିଳେ, ସ୍ୱାଧ୍ୟାୟ କଲେ ସେଇ ଆନନ୍ଦ ଅଳ୍ପ ଅଳ୍ପ ମିଳିବ। ତେଣୁ ଯେତେ ଯେତେ ଅଧିକ ଅଧିକ ଆପଣ ଜ୍ଞାନ ବିଜ୍ଞାନରେ ପ୍ରବେଶ କରିବେ, ସେତେ ସେତେ ଅଧିକ ଆପଣଙ୍କ ରୁଚି ଲାଗିବ ଜ୍ଞାନ ପାଇଁ, ପଢ଼ିବାର ରୁଚି, ଶୁଣିବାର ରୁଚି, ଚିନ୍ତନ କରିବା ରୁଚି, ସମୟ ଦେବେ ଆପଣ ବାହାର କରିବେ। ଯେମିତି ଆପଣ ସଂସାର ପାଇଁ ବର୍ତ୍ତମାନ ବହୁତ 24 ଘଣ୍ଟାରୁ ଅଧିକ ସମୟ ଦେଇପାରୁଛନ୍ତି, କିନ୍ତୁ ଆତ୍ମା ଉଦ୍ଦେଶ୍ୟରେ, ପରମାତ୍ମାଙ୍କର ଉଦ୍ଦେଶ୍ୟରେ ସମୟ ଟିକେ ଆମର କମ୍ ମିଳୁଛି। କ'ଣ ପାଇଁ? ମୁଁ ଯେଉଁ କହିଲି, ଆମେ ଅନ୍ନମୟ, ପ୍ରାଣମୟ, ମନୋମୟ କୋଷ ଭିତରେ ଆମେ ବେଶୀ ରହିଯାଇଛି। ଆମକୁ ବିଜ୍ଞାନମୟ ସ୍ତରକୁ ଯିବାକୁ ହେଲେ ବିଜ୍ଞାନକୁ ବିକାଶ କରିବାକୁ ପଡ଼ିବ। ଏବଂ ବିଜ୍ଞାନର ବିକାଶ କରିବା ପାଇଁ କିଏ ମାଧ୍ୟମ?
ତୀବ୍ର ବୁଦ୍ଧି ଆତ୍ମା ମାଧ୍ୟମ, ଚୈତନ୍ୟ ମାଧ୍ୟମ। ଆତ୍ମା ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ଏଇଟା ଜାଗ୍ରତ ହେଲେ ଆମେ ଉର୍ଦ୍ଧ୍ୱଗାମୀ ହେଉଛି। ଈଶ୍ୱରକୁ ଏଇଟା ପ୍ରାର୍ଥନା କରାହେଇଛି ସବା ଶେଷରେ। ଭଗ ପ୍ରଥମେ ସମ୍ବୋଧନ କଲେ, ଭଗ ହେ ଐଶ୍ୱର୍ଯ୍ୟ ସ୍ୱାମୀ, ଏ ସକଳ ଐଶ୍ୱର୍ଯ୍ୟର ସ୍ୱାମୀ ପରମ ପିତା ପରମାତ୍ମା, ହେ ପାବନକାରୀ, ହେ ପବିତ୍ରକାରୀ, ହେ ଅତ୍ୟନ୍ତ ଭାବରେ ପୂଜନୀୟ ଐଶ୍ୱର୍ଯ୍ୟର ସ୍ୱାମୀ ପରମ ପିତା ପରମାତ୍ମା ଭଗ। ଭଗ ପରେ ଆପଣ ଚିନ୍ତନ କରିଦିଅନ୍ତୁ ସବା ଶେଷ ପଦଟି, ତମ୍ ତ୍ୱା ଭଗ ସର୍ବ ଇଜୋହ ବିତି। ତମ୍ ତାଙ୍କୁ, ସେଇ ପରମପିତା ପରମାତ୍ମା, ତନ୍ତ୍ୱା ତ୍ୱା ସେଇ ପରମପିତା ପରମାତ୍ମା ଯାହାଙ୍କୁ, କାହାକୁ, ସର୍ବ ଇଜୋହବିତି, ସର୍ବ ଯେତେ ଜ୍ଞାନୀ ମାନୀ ଋଷି ମୁନି ବେଦାନ୍ତୀ ବିଦ୍ୱାନ ଭକ୍ତ ସମସ୍ତେ, ସର୍ବେ ଇଜୋହବିତି, ଇଜୋହ ବିତି ବୋଲେ ପ୍ରଶଂସା କରନ୍ତି, ବଡ଼ ପ୍ରଶଂସା କରନ୍ତି, ଉଚ୍ଚ କୋଟିର ପ୍ରଶଂସା କରନ୍ତି, ସ୍ତୁତି କରନ୍ତି ଯାହାଙ୍କୁ, ସେ କହିଲେ ସହ ସେଇ ଆପଣ ଅଟନ୍ତି। କିଏ ସେ? ଭଗଃ ସହ, ହେ ଐଶ୍ୱର୍ଯ୍ୟବାନ ସ୍ୱାମୀ, ସେଇ ପ୍ରଭୁ ଆପଣ ଅଟନ୍ତି। ନହ ପୁର ଏ ତା, ଆମ୍ଭଙ୍କୁ, ନହ ପୁର ଆମକୁ, ଏ ପୁର ଏତା ଅଗ୍ରଗାମୀ କରାନ୍ତୁ, ସତ୍କର୍ମରେ ଅଗ୍ରଗାମୀ କରନ୍ତୁ। ଆମେ ଯେଉଁ ସ୍ଥିତିରେ ଅଛୁ, ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ମନ୍ତ୍ର ପାଠ କଲାବେଳେ ଆପଣ କହିବେ ମୋର ବ୍ରହ୍ମଚର୍ଯ୍ୟ ଅବସ୍ଥାକୁ ଆଉ ଟିକେ ଅଗ୍ରଗାମୀ କରାଇ ଦିଅନ୍ତୁ, ଉଚ୍ଚ କୋଟିର ବ୍ରହ୍ମର୍ଷି ଯେମିତି ହେଇଯିବି। ଗୃହସ୍ଥ ଅବସ୍ଥାରେ ଏଇଟା ପ୍ରାର୍ଥନା କଲେ ଆମେ ଚାହୁଁଛେ ମୁଁ ଗୃହସ୍ଥାଶ୍ରମରେ ଥାଇକିରି ପରମପିତା ପରମାତ୍ମା କେମିତି ଗୋଟେ ଉତ୍କର୍ଷତାକୁ ପ୍ରାପ୍ତ କରିବି, ଆଗକୁ ଯାଇପାରିବି ସତ୍କର୍ମରେ। ସତ୍କର୍ମରେ ଯେମିତି ପୁରୟତା ଉତ୍କର୍ଷତାକୁ ଯାଇପାରିବି, ମୋତେ ଆଗକୁ ନିଅନ୍ତୁ, ତ୍ୱରାନ୍ୱିତ କରନ୍ତୁ, ଅଗ୍ରଗାମୀ କରେଇ ଦିଅନ୍ତୁ, ମୋତେ ଆଉ ଟିକେ ଆଗକୁ ଆଗକୁ ବଢ଼େଇକିରି ନିଅନ୍ତୁ। କେଉଁଠୁ? ମୁଁ ଯେଉଁ ଅବସ୍ଥାରୁ ଅଛି ସେଇଠୁ। ବାନପ୍ରସ୍ଥ ପାଇଁ ଯେମିତି, ସନ୍ନ୍ୟାସ ପାଇଁ ସେମିତି, ତାଙ୍କ ତାଙ୍କ ଅବସ୍ଥାରେ ଅଗ୍ରଗାମୀ କରିବାକୁ ଏ ଚାରି ଆଶ୍ରମର ବ୍ୟବସ୍ଥାରୁ ଅଧିକ ଉଚ୍ଚସ୍ତର ସୋପାନକୁ ଯିବା ପାଇଁ ହିଁ ପରମପିତା ପରମାତ୍ମାଙ୍କୁ ପ୍ରାର୍ଥନା କରୁଛି। ଏଇଟା ପ୍ରାର୍ଥନା କଲା ପରେ ଆମେ ପୂର୍ବ ପଦକୁ ପଳେଇ ଆସିବା, ଗୋଟେ ଗୋଟେ ଶବ୍ଦକୁ ଛାଡ଼ିକିରି। ଭଗ ଆମେ ଇଏ ଅଛି, ଭଗ ଏବ ଭଗବାନ, ଭଗ ଏବ ଭଗବାନ, ଭଗବାନ ଭଗ ଏବ ଭଗବାନ ଅସ୍ତୁ ଦେବା, ଅସ୍ତୁ ଦେବା। ଅସ୍ତୁ ମାନେ ହୁଅନ୍ତୁ, ଦେବା ବୋଲେ ଆମ ଭଳି ବିଦ୍ୱାନ ଯେଉଁମାନେ ଆପଣଙ୍କୁ ଖୋଜୁଛନ୍ତି, ଯେଉଁମାନେ ଡାକୁଛନ୍ତି, ଏ ବିଦ୍ୱାନ ମାନେ ଭଗ ଏବ ଭଗବାନ, ଆପଣ ଯେ ଐଶ୍ୱର୍ଯ୍ୟ, ସକଳ ପ୍ରକାର ଐଶ୍ୱର୍ଯ୍ୟର ଦାତା ବୋଲିକିରି ଆପଣ ଭଗବାନ ଆମର ହୁଅନ୍ତୁ। ଅସ୍ତୁ ଆପଣ ହୁଅନ୍ତୁ, କ'ଣ ହୁଏ? ଆମର ଭଗବାନ ହୁଅନ୍ତୁ, ଐଶ୍ୱର୍ଯ୍ୟର ଦାତା ପ୍ରଭୁ ଭଗ ଭଗବାନ ଅସ୍ତୁ, ଭଗବାନ ହୁଅନ୍ତୁ। ଅର୍ଥାତ୍ ହେ ପ୍ରଭୁ, ତୁମେ ତ ଐଶ୍ୱର୍ଯ୍ୟର ଦାତା ସମସ୍ତଙ୍କର ପାଇଁ, ସକଳ ଦୁନିଆକୁ ଆପଣ ଐଶ୍ୱର୍ଯ୍ୟ ତ ଦେଉଛନ୍ତି, ଆମ ପାଇଁ ବି ଦେଉଛନ୍ତି। ସେ ସକଳ ସଂସାର ଭିତରେ ଆମେ ବି ଗୋଟେ ବ୍ୟକ୍ତି। ତେଣୁ ପ୍ରଭୁ ଆମ ପାଇଁ ଆପଣ ଭଗବାନ, ଐଶ୍ୱର୍ଯ୍ୟର ଦାତା, କରୁଣାମୟ, ସକଳ ସୁଖ ସମୃଦ୍ଧିର ଦାତା ଅଟନ୍ତି। ତେଣୁ ଆମର ବିନୀତ ପ୍ରାର୍ଥନା ଯେ ହେ ପ୍ରଭୁ, ଭଗ ଏବ ଭଗବାନ ଅସ୍ତୁ ଦେବା ତେନ ବୟಂ ଭଗବନ୍ତ ସ୍ୱାମ, ଆମ ଜୀବନରେ ଆପଣଙ୍କର ଏଇ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିକିରି ତନ ମନ ବୁଦ୍ଧି ମାଧ୍ୟମରେ ଏ ସଂସାରର ସବୁକିଛି କଲ୍ୟାଣ କର୍ମ କରିକିରି ଆମେ ଭଗବନ୍ତ ହେବୁ। ଭଗବନ୍ତ ଶ୍ୟାମ ଏ ସଂସାରର ସବୁ ପ୍ରକାର ଶାରୀରିକ, ମାନସିକ, ସାମାଜିକ, ରାଷ୍ଟ୍ରୀୟ କଲ୍ୟାଣ କରିକିରି ଆମେ ଭଗବନ୍ତ ହେବୁ। ପ୍ରଭୁ ଆପଣ ହିଁ ଭଗବାନ ଆମ ପାଇଁ ହେଇଯାଆନ୍ତୁ। ତେଣୁ ଈଶ୍ୱର ଭଗବାନ ହେବେ କେତେବେଳେ? ଆମେ ଯଦି ତାଙ୍କର ଯେଉଁ ପଥ ପ୍ରଦର୍ଶନ ଆଡ଼କୁ ଇଚ୍ଛା କରିବା ଯିବା ପାଇଁ। ଏଇ ଯେଉଁ କହିଲେ ପୁରୋଏତା, ପୁରୋଏତା କଥା କେତୋଟି ମଞ୍ଜି ଶବ୍ଦ ଅଛି ଏଠି। ଚାବି ଯେମିତି ଗୋଟେ ଚାବିକୁ ନ ବୁଝିଲେ ଯେମିତି ବୁଝି ହେବନି, ଏଇଠି କେତେଟା ମଞ୍ଜି ଶବ୍ଦ ଅଛି। ଯେମିତି ଗୋଟେ ଶବ୍ଦ ହେଲା ଭଗ।
ଭଗ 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 ବାରମ୍ବାର ହେଇଛି ଏଇଠି ଦେଖିବେ ଭଗ। ଦ୍ୱିତୀୟ ଶବ୍ଦ ହେଲା ଇଜ୍ଜୋହବିତି, ସର୍ବ ଇଜ୍ଜୋହବିତି, ସର୍ବ ଇଜ୍ଜୋହବିତି, ସର୍ବ ଇଜ୍ଜୋହବିତି। ଈଶ୍ୱରକୁ ସାରା ସୃଷ୍ଟି ପ୍ରଶଂସା କରୁଛି, ଭଲେ ହିଁ ଆମେ ଜାଣୁ ବା ନ ଜାଣୁ, ଭଲେ ଆମ ପାଖରେ ସେ ଜ୍ଞାନ ଅଛି ବା ନାହିଁ, ଈଶ୍ୱରଙ୍କୁ ସମସ୍ତେ ପ୍ରଶଂସା କରୁ। ତାଙ୍କୁ ପ୍ରଶଂସା ନ କରିକିରି, ତାଙ୍କର ସ୍ତୁତି ନ କରିକିରି କେହି ରହିପାରିବନି, ତାଙ୍କୁ ନିନ୍ଦା କରିକିରି କେହି ବର୍ତ୍ତି ପାରିବନି ସୃଷ୍ଟି ଭିତରେ। ଅର୍ଥାତ୍ ଭଲେ ହିଁ ସେ ବେଦ ଜାଣିନି, ଭଲେ ହିଁ ମନ୍ତ୍ର ଜାଣିନି, ଭଲେ ହିଁ ଈଶ୍ୱରକୁ ମାନୁଛି ବୋଲି ସେ କହୁନି, ତଥାପି ଈଶ୍ୱରଙ୍କର ନିୟମରେ ବନ୍ଧା ବୋଲି ତାଙ୍କୁ ମାନିବାକୁ ବାଧ୍ୟ। ଈଶ୍ୱରର ନିୟମରେ ବନ୍ଧା ବୋଲି ସେ ମାନୁଛି, ଈଶ୍ୱରର ନିୟମର ଉର୍ଦ୍ଧ୍ୱରେ ଯାଇପାରୁନି ବୋଲି ସେ ମାନୁଛି। ଆଉ ଏ ମାନୁଛି ହେଉଛି ଈଶ୍ୱରଙ୍କୁ ସ୍ତୁତି କରୁଛି। ଆପଣ ବୁଝନ୍ତୁ ସୂକ୍ଷ୍ମ ଭାବରେ। ମୁଁ କହୁନାହିଁ ଯେ ଆପଣଙ୍କୁ ମୁଁ ସ୍ତୁତି କରୁଛି ବୋଲି, ମୁଁ ଲୋକଙ୍କ ଆଗରେ କହୁନାହିଁ ମୁଁ ଆପଣଙ୍କୁ ମାନେ ବୋଲିକିରି, କିନ୍ତୁ ଆପଣଙ୍କର କରିଥିବା ସବୁ ନିୟମ ମୋତେ କାମ କରୁଛି, ସବୁ ନିୟମରେ ମୁଁ ବନ୍ଧା, ସବୁ ନିୟମରେ ମୁଁ ନିୟନ୍ତ୍ରିତ, ମୁଁ ସେ ନିୟମକୁ କାଟି ପାରୁନାହିଁ, ସେ ନିୟମର ବାହାରକୁ ଯାଇପାରୁନାହିଁ। ଅର୍ଥାତ୍ କ'ଣ? ଆପଣଙ୍କର ସବୁ ନିୟମରେ ମୁଁ ତ ଆବଦ୍ଧ, ଆପଣଙ୍କର ସବୁ ନିୟମରେ ମୁଁ ନିୟନ୍ତ୍ରିତ, ଆପଣ ସବୁ ନିୟମରେ ମୁଁ ଶାସିତ। ଆପଣ ଯେତେ ଯେତେ ନିୟମ କରିଛନ୍ତି ସବୁ ନିୟମ ମୋତେ କାମ କରୁଛି। ଅର୍ଥାତ୍ ମୁଁ ମୁହଁରେ ନ କହିଲେ ବି, କ'ଣ ପାଇଁ କହୁନି? ମୋର ଅଜ୍ଞାନତା ଅହଙ୍କାର ପାଇଁ। ମୁଁ ବହୁତ ବଡ଼, ମୋର ଶକ୍ତି ବହୁତ, ମୋର କ୍ଷମତା ବହୁତ, ମୋର ଧନ ବହୁତ, ମୋର ମାନ ବହୁତ, ମୋର ଜ୍ଞାନ ବହୁତ ଇତ୍ୟାଦିର ଅହଙ୍କାର ମୋ ପାଖରେ ଅଛି ବୋଲି, ଏଇଟା ଈଶ୍ୱରୀୟ ବୋଲି ନ ଜାଣିଥିବା ପୂର୍ବରୁ ମୁଁ ଆପଣଙ୍କୁ କହୁନାହିଁ ଯେ ମୁଁ ମାନୁଛି ବୋଲି। କିନ୍ତୁ ଆପଣଙ୍କର ଏ ଐଶ୍ୱର୍ଯ୍ୟ, ଯେଉଁ ଐଶ୍ୱର୍ଯ୍ୟ ଦେଇଛନ୍ତି ଆଖି ମାଧ୍ୟମରେ, କର୍ଣ୍ଣ ମାଧ୍ୟମରେ, ନାସା ମାଧ୍ୟମରେ, ତ୍ୱଚ ମାଧ୍ୟମରେ, ଶରୀର ମାଧ୍ୟମରେ, ବସ୍ତୁ ମାଧ୍ୟମରେ, ବ୍ୟକ୍ତି ମାଧ୍ୟମରେ, ଐଶ୍ୱର୍ଯ୍ୟ ଧନରତ୍ନ ମାଧ୍ୟମରେ, ସୁଖ ସମୃଦ୍ଧି ମାଧ୍ୟମରେ, ସ୍ୱାସ୍ଥ୍ୟ ସମ୍ବନ୍ଧରେ ଏବଂ ଜ୍ଞାନ ଏବଂ ଆନନ୍ଦ ସମ୍ବନ୍ଧରେ ଯେଉଁ ଉପଲବ୍ଧି ମୋର ହେଇଯାଇଛି, ଏସବୁ ଗୋଟେ ଗୋଟେ ଐଶ୍ୱର୍ଯ୍ୟ। କିଛି ଭୌତିକ ଐଶ୍ୱର୍ଯ୍ୟ, କିଛି ମାନସିକ ଐଶ୍ୱର୍ଯ୍ୟ, କିଛି ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ। ଏ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟକୁ ମୁଁ ଉପଭୋଗ କରୁଛି, ଅର୍ଥାତ୍ ତାକୁ ସେବନ କରୁଛି। ସେ ନିୟମକୁ ମୁଁ ଏମିତି ଅଲକ୍ଷ୍ୟରେ ପରୋକ୍ଷରେ ମାନିବାକୁ ବାଧ୍ୟ ହେଉଛି। ତେଣୁ ପ୍ରଭୁ, ଆପଣଙ୍କୁ ଜାଣିକିରି ମାନିବାଟା ଯେତେ ବଡ଼ ହେବ, ନ ଜାଣିକିରି ବାଧ୍ୟ ହେଇକିରି ମାନିବାଟା ସେତେ ବଡ଼ ହେବନି। ତେଣୁ ଆମେ ଅଜ୍ଞାନତାର ସହିତ ରହିକିରି ଆପଣଙ୍କୁ ମାନୁନାହିଁ ବୋଲି କହିବା ନାହିଁ। ସର୍ବ ଇଜ୍ଜହବିତି ଏଥିପାଇଁ କୁହାହେଇଛି ଯେ ସମସ୍ତେ ଭିତରେ ମୁଁ ବି ଅଛି। ପ୍ରଭୁ ଆପଣଙ୍କୁ ଅମାନ୍ୟ କରୁ ନାହିଁ, ମୁଁ ମାନୁଛି, ସମସ୍ତେ ପ୍ରଶଂସା କରୁଛନ୍ତି, ମୁଁ ବି ଏମିତି ପ୍ରାତଃ ବେଳାରେ ଆପଣଙ୍କର ଏହି ପବିତ୍ର ଦାନ ପ୍ରତି କୃତଜ୍ଞତାର ସହିତ ମୁଁ ସ୍ୱୀକାର କରୁଛି। ପ୍ରଭୁ, ଆପଣ ହିଁ ଐଶ୍ୱର୍ଯ୍ୟଦାତା, ଆପଣ ଭିନ୍ନ ଆଉ କେହି ନାହିଁ। ମୋ ଭିତରେ ଏଇ ଜ୍ଞାନ ନିଶ୍ଚିତ ଭାବରେ ଆଜି ଉଦୟ ହେଇଛି ପଞ୍ଚମ ମନ୍ତ୍ରରେ। ଅର୍ଥାତ୍ ଏଇଟାକୁ ଆପଣଙ୍କର ଆତ୍ମସାତ କରିବାକୁ ହେଲେ ଆପଣଙ୍କର ଜୀବନରେ ଯେତିକି ସାରଭୂତ ଜିନିଷ ପ୍ରାପ୍ତ ହେଇଛି, ଯେତିକି ସୁଖ ପାଇଛନ୍ତି, ଯେତିକି ସମୃଦ୍ଧି ପାଇଛନ୍ତି, ସେଥିରେ ଈଶ୍ୱରଙ୍କର ଦାନ ଦେଖନ୍ତୁ, ତା ଭିତରେ ଈଶ୍ୱରଙ୍କର ଦୟା ଦେଖନ୍ତୁ, ତାହେଲେ ଆପଣଙ୍କର ଏ ମନ୍ତ୍ର ବଢ଼ିଆ ବୋଧ ହେଇଯିବ ଏବଂ ବାସ୍ତବରେ ଆପଣ ଅନୁଭବ କରିପାରିବେ ପରମପିତା ପରମାତ୍ମାକୁ କେତେରୁ କେତେ ବଡ଼ ଜ୍ଞାନୀ ଋଷି ଦୟାନନ୍ଦ ପୂର୍ବରୁ ବ୍ୟାସଦେବ ଇତ୍ୟାଦି ଯେତେ ଅଛନ୍ତି, ତାଙ୍କ ପୂର୍ବରୁ କଣାଦ ଇତ୍ୟାଦି, ଗୌତମ ଇତ୍ୟାଦି, ଆଉ ଯେତେ ବ୍ରହ୍ମା ଇତ୍ୟାଦି ଯେତେ ଋଷି ମହର୍ଷି ଏ ଜନ୍ମ ଜନ୍ମାନ୍ତରେ ଆସିକରି ଯେଉଁମାନେ କି ଅଜନ୍ମା ସମ୍ଭୂତ ଅଗ୍ନି ବାୟୁ ଆଦିତ୍ୟ ଅଙ୍ଗିରା ଭଳି ଯେଉଁମାନେ ବେଦଜ୍ଞ, ବେଦର ପ୍ରତ୍ୟେକ ଶବ୍ଦ ମନ୍ତ୍ର ଅକ୍ଷର ସମସ୍ତ ମାତ୍ରାକୁ ଯିଏ ଭଲ ଭାବରେ ଜାଣନ୍ତି, ଆଉ ସେଥିରେ ଆଧିଭୌତିକ ଆଧିଦୈବିକ ଆଧ୍ୟାତ୍ମିକ ଅର୍ଥକୁ ମଧ୍ୟ ଯେଉଁମାନେ ଭଲ ଭାବରେ ଜାଣନ୍ତି, ତାର ପ୍ରୟୋଗ ବିଧାନ ବି ଯେଉଁମାନେ ଜାଣନ୍ତି, ଯେଉଁମାନେ ମନ୍ତ୍ରର ସିଦ୍ଧ, ସେମାନେ ବି ଆପଣଙ୍କୁ ମାନୁଛନ୍ତି। ସପୂର୍ବେଶାମପି ଗୁରୁ ଯେମିତି ପତଞ୍ଜଳି କହିଲେ, ବେଦ ମନ୍ତ୍ରରେ ବି କହୁଛନ୍ତି ପରମପିତା ପରମାତ୍ମାକୁ ସ୍ତୁତି କରିକିରି ପୂର୍ବେ ଭି ରିଡ଼ିଓ ଗୋଟେ ମନ୍ତ୍ର ଅଛି ଋଗ୍ବେଦରେ, ପୂର୍ବେ ଭି ଋଷି ଭି ରିଡ଼ିଓ, ପୂର୍ବ ପୂର୍ବ ଜନ୍ମମାନଙ୍କରେ ଯେଉଁ ଯେଉଁ ଋଷି ଗୁଡ଼ିକ ଆସିଛନ୍ତି ସେଇ ଋଷିମାନେ ମଧ୍ୟ ଇଡ଼ିଏ ସ୍ତୁତି କରିଛନ୍ତି। ଏ ସୁସ୍ତୁତିର ପରମ୍ପରା। ତେଣୁ ଆମର ଭଲେ ହିଁ ଆମର ଆଜିକାର 5 ମିନିଟିଆ ପ୍ରୟାସ ହେଲା ଯେ ଗୋଟେ ମନ୍ତ୍ର ବିଚାର କଲେ, 5ଟି ମନ୍ତ୍ର 5 ମିନିଟ୍ରେ ବିଚାର କଲେ। ଏଇ 5 ମିନିଟ୍ର ମନ୍ତ୍ର ଯଦି ବାରମ୍ବାର ବାରମ୍ବାର ପତଞ୍ଜଳିଙ୍କର ନିୟମ ଅନୁସାରେ କରିବା, ଦୀର୍ଘକାଳ ଦୀର୍ଘକାଳ ନିରନ୍ତର ସତ୍କାର, ସତ୍କାର ମାନେ ଶ୍ରଦ୍ଧା ସହିତ ଭାବିକିରି ମୋଟେ କରିବା ଉଚିତ, ମୁଁ ଈଶ୍ୱରଙ୍କର ବହୁ ପ୍ରକାର ଦାନ ଦକ୍ଷିଣାରେ ଭରପୁର ହେଇକରି ସୁଖ ପାଉଛି, ତାଙ୍କୁ ଭୁଲିକିରି କିଛି କାମ କରିବା କୃତଘ୍ନତା ହେବ, ମିତ୍ରଦ୍ରୋହ ହେବ, ପ୍ରଭୁଦ୍ରୋହ ହେବ, ବେଦଦ୍ରୋହ ହେବ, ଈଶ୍ୱର ଦ୍ରୋହ ହେବ। ମୋର ଜନ୍ମ ଜନ୍ମାନ୍ତରରେ ମଣିଷ ଜନ୍ମ ଆଉ ମିଳିବ ନାହିଁ। ଏଇ ଯେଉଁ ଦୟାପୂର୍ବକ ମୋତେ ମଣିଷ ଜନ୍ମ ଦେଇଛନ୍ତି, ଈଶ୍ୱରଙ୍କର ଯେଉଁ ପବିତ୍ର ଚାରିଟା କର୍ମ ଭିତରୁ ଦେଖନ୍ତୁ, ଗୋଟେ ସୃଷ୍ଟି କରିବା। ସୃଷ୍ଟି ଯଦି ନ କରିଥାନ୍ତେ ଆପଣଙ୍କୁ କର୍ମଫଳ ମିଳନ୍ତା ନାହିଁ। ଦ୍ୱିତୀୟରେ ଆପଣ ଦେଖନ୍ତୁ ଅଳ୍ପଜ୍ଞ, ଯେତେ ବି ଜାଣିଛନ୍ତି ଅଳ୍ପ ଜାଣିଛନ୍ତି। ତେଣୁ ଆପଣଙ୍କୁ ବହୁତ କଥା ଜାଣିବା ପାଇଁ ଅଛି ଏବଂ ସେଥିପାଇଁ ବେଦ ଦେଇ ଦେଇଛନ୍ତି। ସୃଷ୍ଟି କଲେ ଅଜ୍ଞାନତା ଦୃଷ୍ଟିରୁ ଦୂର କରିବାକୁ ବେଦ ଦେଇ ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଯେତେ ଯାହା କାମ କରୁଛନ୍ତି ଈଶ୍ୱର ସବୁ ମନେ ରଖୁଛନ୍ତି ଏବଂ ଠିକ୍ ଠିକ୍ ଭାବରେ ବିଚାର କରି ନ୍ୟାୟପୂର୍ବକ ଫଳ ଦେଇ ଦେଉଛନ୍ତି। ସବୁ କର୍ମର ପୂର୍ବ ଜନ୍ମର ବି କର୍ମଫଳ ମନେ ରଖିଛନ୍ତି, ଆଉ ଇହ ଜନ୍ମରେ ସେଇ ଫଳ ଗୁଡ଼ାକ ଯେଉଁଟା ପାଇପାରିଲେନି ପୂର୍ବ ଜନ୍ମରେ, ଆଜି ତାକୁ ଦେଉଛନ୍ତି ସେ ଆଣି ଆଣିକିରି। ଆଉ ସେଥିପାଇଁ ଦେଖନ୍ତୁ କେତେ ବ୍ୟବସ୍ଥା ସେ କରିଛନ୍ତି। ତେଣୁ ପରମପିତା ପରମାତ୍ମା ସୃଷ୍ଟି କରିବା ଗୋଟେ ମହାନ କାମ, ବେଦ ଜ୍ଞାନ ଦେବା ଗୋଟେ ମହାନ କାମ, ଏବଂ ଏତେ ବିରାଟ ସୃଷ୍ଟି ଭିତରେ ସମସ୍ତ ପ୍ରାଣୀ ଜୀବାତ୍ମାମାନଙ୍କୁ ଜାଣିବା ଆଉ ତାଙ୍କୁ ଠିକ୍ ଠିକ୍ ଭାବରେ ପାଳନ କରିବା ଗୋଟେ ମହାନ କାମ, ତାଙ୍କୁ କର୍ମଫଳ ଦେବା ଗୋଟେ ମହାନ କାମ, ଆଉ ଯେଉଁମାନେ ଅତି ବହୁତ ଉଚ୍ଚକୋଟୀର କାମ କରୁଛନ୍ତି ତାଙ୍କୁ ମୋକ୍ଷ ପ୍ରଦାନ କରିବା ଈଶ୍ୱରଙ୍କର ଗୋଟେ ମହାନ କାମ। ଏ ପବିତ୍ର କର୍ମ ଗୁଡ଼ିକ ସବୁ ଐଶ୍ୱରୀୟ। ତାକୁ ଯଦି ଏକ ପଦରେ କହିବା, ଐଶ୍ୱର୍ଯ୍ୟର ଦାତା ଭଗଃ। ତ ଏ ହେଉଛି ସାମାନ୍ୟ ବିଚାର, ସଂକ୍ଷେପ ବିଚାର। ଆପଣମାନେ ଯଦି ଏଇ ଶବ୍ଦ ଗୁଡ଼ିକ ବୁଝୁଛନ୍ତି ତାହେଲେ ତ ବୁଝିଗଲେ, ନହେଲେ ଗୋଟେ ଗୋଟେ ଶବ୍ଦ ବୁଝିବେ। ଓମ୍ ଭଗଃ, ହେ ସର୍ବରକ୍ଷକ, ଭଗ ଅର୍ଥାତ୍ ଐଶ୍ୱର୍ଯ୍ୟର ଦାତା, ପରମ ପ୍ରିୟ ପରମାତ୍ମା। ଓମ୍ ଭଗ ନାଇଁ, ଓମ୍ ଭଗ ଏବ ଭଗବାନ, ଏବ ଆପଣ ହିଁ ଅଟନ୍ତି, ପରି ଭଗବାନ, ମୋର ଭଗବାନ ଆପଣ, ଆପଣ ହିଁ ମୋର ଏକମାତ୍ର ଭଗବାନ, ଅନ୍ୟ କେହି ଭଗବାନ ନାହିଁ, ମୁଁ କେବେ ସ୍ୱୀକାର କରିନି। ତେଣୁ ଏଇ କଥା କହିବା ପରେ ଘରେ ଯାଇକରି ଦେଖିବେ ଆପଣ କୁଆଡ଼େ ଏଇ ଈଶ୍ୱରଙ୍କୁ ଯେଉଁ ପ୍ରାର୍ଥନା କଲେ, ଓମ୍ ଈଶ୍ୱରକୁ ପ୍ରାର୍ଥନା କଲେ, ବେଦରେ ବର୍ଣ୍ଣିତ ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ସର୍ବବ୍ୟାପକ ପରମାତ୍ମାଙ୍କୁ ପ୍ରାର୍ଥନା କଲେ, ସର୍ବଜ୍ଞ ପରମାତ୍ମାଙ୍କୁ ପ୍ରାର୍ଥନା କଲେ, ଏ ଅକାୟ ଅବ୍ରଣମ ଅସ୍ନାବିରମ ଶୁଦ୍ଧମ ଅପାପବିଦମ, ଯାହାର ସ୍ନାୟୁ ନାହିଁ, ଶରୀର ନାହିଁ, ମନ ନାହିଁ, ବୁଦ୍ଧି ନାହିଁ, ବିନା ଚକ୍ଷୁରେ ସବୁ ଦେଖୁଛନ୍ତି, ବିନା ମନରେ ସବୁ କିଛି ସଂକଳ୍ପ କରୁଛନ୍ତି, ବିନା ହାତରେ ସାରା ସୃଷ୍ଟି ରଚନା କରିଛନ୍ତି, ପାଳନ କରୁଛନ୍ତି, ସେଇ ପରମପିତା ପରମାତ୍ମାଙ୍କୁ ମାନୁଛନ୍ତି ତ? ଭଗବାନ ତ କହିଦେଲେ, ଆଉ ଗୋଟେ ଭଗବାନ ତ ନାହିଁ ତାର ଛଡ଼ା। ଯାହାର ଏଇ ନିୟମ ନଥିବ, ଏଇ ଗୁଣ ନଥିବ, ଏମିତି ବ୍ୟବସ୍ଥା ନଥିବ, ତାକୁ ତ ମାନୁନାହାନ୍ତି ଆପଣ। ତେଣୁ କଥାରେ ତ ଦୁରୁକ୍ତି ନାହିଁ, କଥା ଆଉ ମନରେ ମେଳ ଖାଉଛି ତ, ବୁଦ୍ଧି କଥା ଆଉ ମନରେ ମେଳ ଖାଉଛି ତ, ଯେଉଁଟା କହୁଛନ୍ତି ସେଇଟା କରୁଛନ୍ତି, ସେଇଟା ବିଚାର କରୁଛନ୍ତି ତ। ଏ ତିନିଟି ଯଦି ସମାନତା ଅଛି, ତାହେଲେ ଆଜି ଯେଉଁ ମନ୍ତ୍ର ନେଲେ, ବିଚାର କଲେ, ଘର ଚାରିଆଡ଼େ ସେ କାମ କରନ୍ତୁ। ଜୀବନରେ ଆଜି ଦିନକ ପାଇଁ ଅନ୍ତତଃ ଆପଣ ପ୍ରୟାସ କରନ୍ତୁ, କହିବେ ପ୍ରଭୁ ଏଇ ଯେଉଁ ପ୍ରାର୍ଥନା କଲି ଅନ୍ତତଃ ଆଜି ଦିନକ ପାଇଁ ମୁଁ ଏଇ ପ୍ରାର୍ଥନା କରୁଛି, କାଲିକି ଆଉ ଥରେ ପ୍ରାର୍ଥନା କରିବେ, କାଲିକି ଆଉ ଥରେ ଚେଷ୍ଟା କରିବେ। ତେଣୁ ଆପଣ ସବୁଦିନ ପାଇଁ ତ କଲେ ଡରିଯିବେ ଆପଣ, ମନ ଭିତରେ ଗୋଟେ ବିଶାଳ କଥା ଆସିବ, ଏତେ ବଡ଼ ଲକ୍ଷ୍ୟ କରିପାରିବେନି, କହିବେ ନାଇଁ ନାଇଁ ମୁଁ ପ୍ରତିଜ୍ଞା କରିବିନି, ମୁଁ ସଂକଳ୍ପ କରିବିନି। ମୁଁ ବୋଇଲେ ଆଜି ଦିନକ ପାଇଁ ପ୍ରଭୁ ଅନ୍ତତଃ ମୋର ଭଗବାନ ଆପଣ ହେଇଥାନ୍ତି। କାଲି ସକାଳେ ପୁଣି କହିବେ କି ଆଜି ଦିନକ ପାଇଁ ପ୍ରଭୁ ମୋର ଭଗବାନ ଆପଣ, ଆଜି ଦିନକରେ ଆପଣ ଛଡ଼ା ମୁଁ ଆଉ କାହାକୁ ଭଗବାନ ବୋଲି ମାନିବି ନାହିଁ। ଆପଣ ମୋର ଅନ୍ତର୍ଯାମୀ, ମୋର ଅନ୍ତରାତ୍ମା ଭିତରେ ଆପଣ ପ୍ରକାଶିତ ହେଇକରି ମୋତେ ରାସ୍ତା ଦିଅନ୍ତୁ। କ'ଣ ପାଇଁ? ପୁର ଏତା ଭବେହ, ଏ ସଂସାର ଭିତରେ ମୁଁ ଯେଉଁ ଆଶ୍ରମରେ ଅଛି ସେଇ ଆଶ୍ରମରେ ମୁଁ ସତ୍କର୍ମରେ ଯେମିତି ଅଗ୍ରଗତି କରିପାରିବି, ସେମିତି ଆପଣ ମୋତେ ହେ ଅଗ୍ରଗାମୀ ପ୍ରଭୁ ମୋତେ ଆଗକୁ ବାଟ କଢ଼େଇ କଢ଼େଇ ନିଅନ୍ତୁ। ହାତ ଧରିକିରି ନେଇଗଲେ, ଯେମିତି ବାପ ପୁଅଟାକୁ ହାତ ଧରିକିରି କଢ଼ାଏ, ଛୋଟ ଥିଲାବେଳେ ଚାଲି ନ ଜାଣିଲେ ହାତ ଧରିକିରି ପଡ଼ିଯାଉଥିଲେ ଉଠେଇ ଦିଏ, ଆପଣ ସେମିତି ଭାବରେ ପ୍ରାର୍ଥନା କରୁଛନ୍ତି ପ୍ରଭୁ ମୋତେ ଆଗକୁ ନେଇଯାଆନ୍ତୁ। ମୁଁ ଅବଳା ଦୁର୍ବଳା ଲୋକ, ଅଜ୍ଞାନତା ଅଛି ମୋ ପାଖରେ, ଭୁଲ ତ ରହିବ, ଜନ୍ମ ଜନ୍ମାନ୍ତର କୁସଂସ୍କାର ମୋ ଭିତରେ ଅଛି, ବସା ବାନ୍ଧିଛି। ପ୍ରଭୁ ମୋର ବହୁତ ଗୁଡ଼ାଏ ଭୁଲ ଥିବ, ବିଚାରରେ ଭୁଲ ଥିବ, କର୍ମରେ ଭୁଲ ଥିବ, ବୁଦ୍ଧିରେ ଭୁଲ ଥିବ, ମୋତେ ବାଟ କଢ଼ାନ୍ତୁ। ଏଇ ସାଂସାରିକ ବିଷୟ ଜଞ୍ଜାଳ ଭିତରେ ମୋତେ ଗୋଟେ ଦିବ୍ୟ ଗତି ଦେବା ପାଇଁ ବାଟ କଢ଼ାନ୍ତୁ।
ତେଣୁ ଆପଣ ଗୃହସ୍ଥାଶ୍ରମ ହେଉ, ଯେଉଁ ଆଶ୍ରମ ହେଉ, ଆପଣଙ୍କ ଏଇ ଇଚ୍ଛା କରିବେ ଯେ ପରମପିତା ପରମାତ୍ମା ଆପଣଙ୍କୁ ସୁରକ୍ଷିତ କରିକି ଗୋଟେ ନ୍ୟାୟୋଚିତ ବାଟରେ, ସୁକର୍ମ ବାଟରେ, ଅତି ଉଚ୍ଚ କୋଟିର କର୍ମ ବାଟରେ ଆପଣ ନିଅନ୍ତୁ ଏବଂ ଭଗବାନ ବୋଲି ଆପଣ ସ୍ୱୀକାର କରନ୍ତୁ। ସେ ହିଁ ଆପଣଙ୍କର ମୁଖ୍ୟଦାତା, ସେ ହିଁ ଆପଣଙ୍କର ଜୀବନର ଗତିଦାତା, ସେ ହିଁ ଆପଣଙ୍କର ଚରମ ଲକ୍ଷ୍ୟ। ଏଇ ଭାବନା, ଏଇ କାମନା କରିକିରି ଆପଣ ହାତ ବନ୍ଦ କରିକି ଯେଉଁ ଥିଲେ ମଲି ପକାଇବେ, ଆଖିରେ ଦେବେ, ତାପରେ ଆଖି ଖୋଲିବେ। ତେତେବେଳେ ପର୍ଯ୍ୟନ୍ତ ଆଖି ଖୋଲିବେ ନାହିଁ। ଦେଖନ୍ତୁ, ଆପଣଙ୍କର ଶରୀର, ମନ, ବାଣୀ ଏକାକାର ହେଇଯିବ ଗୋଟେ ଭାବନାରେ, ଈଶ୍ୱରୀୟ ଭାବନାରେ। ତାପରେ ସେ ସକାଳୁ ଯେଉଁ ଯେଉଁ କର୍ମମାନେ କରିବେ, ଏଇ ଭାବନା ଯଦି ରଖିବାକୁ ଚେଷ୍ଟା କରନ୍ତୁ। ଆଜି ଫେଲ୍ ମାରିଲେ କାଲି ଥରେ ପୁଣି ଚେଷ୍ଟା, କାଲି ଫେଲ୍ ମାରିଲେ ପୁଣି ଥରେ ଚେଷ୍ଟା। ଏ ତ ଋଷି କହିଲେ ନିରନ୍ତର ସତ୍କାର ସେବିତ, ଶ୍ରଦ୍ଧାର ସହିତ ଚେଷ୍ଟା କରୁଥିବେ, କରୁଥିବେ, କରୁଥିବେ। ଯେଉଁଦିନ କେତେ ଦିନ ଲାଗିପାରେ, ଈଶ୍ୱର କୃପା ତ ଅବଶ୍ୟ କରିବେ। ନିୟତ ଚେଷ୍ଟା କରୁଥିବା ଗୋଟେ ବିନା ଠକାମିରେ, ବିନା ଛଳନାରେ ଚେଷ୍ଟା କରୁଥିବା ବ୍ୟକ୍ତି ଈଶ୍ୱର ସବୁବେଳେ ସହାୟକ ହୁଅନ୍ତି। ଯଦି ଆପଣ ଠକାମି ନାହିଁ, ଛଳନା କରୁନାହାନ୍ତି, ଦେଖାଇବା ପାଇଁ କରୁନାହାନ୍ତି, ହେଲା, ଅନ୍ୟମାନେ କେମିତି ମୋତେ ଭଲ ପାଇବେ, ପ୍ରଶଂସା କରିବେ, କେମିତି ମୋତେ ବହୁତ ବଡ଼ ବୋଲି ଭାବିବେ, ଏମିତି ଭାବନା ନ ନେଇକରି ସ୍ୱାଭାବିକ ଭାବରେ ଈଶ୍ୱର ପାଖରେ ସରଳତା, ଇଏ ପ୍ରଭୁ ନିଷ୍କପଟ ଭାବରେ ଆପଣ କରୁଛନ୍ତି। ଈଶ୍ୱର ତ ଅନ୍ତର୍ୟାମୀ ଭାବୁଛନ୍ତି ନା, ଆପଣ ଈଶ୍ୱର ଅନ୍ତର୍ୟାମୀ ଜାଣୁଛନ୍ତି କି ନାହିଁ? ତ ଆମେ ଯଦି ପ୍ରକୃତରେ ଅନ୍ତର ଭିତରେ ନିଷ୍କପଟତା ଅଛି, ଈଶ୍ୱର ତ ଦୟା କରିବେ ହିଁ କରିବେ, କାହିଁକି ସେ ନ୍ୟାୟକାରୀ ଅଟନ୍ତି। ନିଷ୍କପଟତା ସହିତ, ସରଳତାର ସହିତ ଯେଉଁମାନେ ଭକ୍ତି କରନ୍ତି, କର୍ମ କରନ୍ତି, ଚେଷ୍ଟା କରନ୍ତି, ତାଙ୍କର ଅବଶ୍ୟ ଈଶ୍ୱର ଦୟା କରନ୍ତି, କୃପା କରନ୍ତି। ସେ ଯେହେତୁ ନ୍ୟାୟକାରୀ, ନ୍ୟାୟ କର୍ମରେ ଅନ୍ୟାୟ କେବେ ଫଳ ଦିଅନ୍ତି ନାହିଁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। ଏହି ପବିତ୍ର ମନ୍ତ୍ର ଆମମାନଙ୍କର ଧ୍ୟେୟ ହେଉ ଏବଂ ଜୀବନରେ ପରମପିତା ପରମାତ୍ମାଙ୍କର ପବିତ୍ର ବିଚାରଧାରା ଘରେ ଘରେ, ବ୍ୟକ୍ତି ବିଶେଷକୁ ନୁହେଁ, ମହଲ୍ଲେ ମହଲ୍ଲେ ସମାଜରେ ଏଟାକୁ ପ୍ରଚାରିତ।